ମନ୍ଦିର ପ୍ରତିଷ୍ଠା ଉତ୍ସବ ଉଦଯାପିତ, ହଜାର ହଜାର ଭକ୍ତ ସମାଗମ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗା ଲକ୍ଷ୍ମୀ ପଡ଼ିଆରେ ଗତ 4 ଦିନ ଧରି ଚାଲିଥିବା ମା ମହାଲକ୍ଷ୍ମୀଙ୍କ ଭବ୍ୟ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ସମସ୍ତ ରୀତିନୀତି ଅନୁଯାୟୀ ସମ୍ପୂର୍ଣ୍ଣ ହୋଇଯାଇଛି। 4 ଦିନ ଧରି ଅନୁଷ୍ଠିତ ଉକ୍ତ ଉତ୍ସବ ପାଇଁ ସ୍ଥାନୀୟ ଅଞ୍ଚଳ ଭକ୍ତିମୟ ହୋଇପଡ଼ିଥିଲା। ଉକ୍ତ ଆଧ୍ୟାତ୍ମିକ ପରିବେଶ ଭିତରେ ଅନୁଷ୍ଠିତ ଏହି ଉତ୍ସବରେ ଶ୍ରୀ ଜଗନ୍ନାଥ ଧାମ ପୁରୀରୁ ସ୍ୱତନ୍ତ୍ର ନିମନ୍ତ୍ରଣ ପାଇ ଆସି ଯୋଗ ଦେଇଥିବା ପଣ୍ଡିତ ନିରାକାର ପଣ୍ଡା, ସନ୍ତୋଷ କୁମାର ପଣ୍ଡା, ରବି ନାରାୟଣ ପଣ୍ଡା, ଚନ୍ଦ୍ରଶେଖର କର, ଦୀପକ ମିଶ୍ର, ସୁବ୍ରତ ଶତପଥୀଙ୍କ ଦ୍ୱାରା ପଞ୍ଚଗବ୍ୟ କଳସ ଯାତ୍ରା, ପଞ୍ଚକର୍ମ, ସୂର୍ଯ୍ୟ ଓ ଗୋପୂଜନ, ଅଙ୍କୁରାରୋପଣ ଓ ରତ୍ନମୁଦ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। ସେହିପରି ଭାବେ ଶେଷ ଦିନରେ ମାଙ୍କ ପୂଜାର୍ଚ୍ଚନା ପରେ ଶଙ୍ଖ, ଘଣ୍ଟ, ହୁଳହୁଳି ଓ କୀର୍ତ୍ତନର ତାଳେ ତାଳେ ମାଙ୍କ ଚଳନ୍ତି ପ୍ରତିମାକୁ ନଗର ପରିକ୍ରମା କରାଯାଇଥିଲା। ନଗର ପରିକ୍ରମା ସାରି ମାଙ୍କୁ ମନ୍ଦିର ପ୍ରବେଶ କରାଯାଇଥିଲା। ପରେ ମାଙ୍କ ନବଯୌବନ ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ମାଙ୍କ ଦର୍ଶନ ଲାଭ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଉକ୍ତ ପ୍ରତିଷ୍ଠା ଉତ୍ସବରେ ରାଜ୍ୟ ସରକାରଙ୍କ ସମବାୟ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପ୍ରାକ୍ତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଭୂଭୂଷଣ ରାଉତ, କଳିଙ୍ଗନଗର ଆରକ୍ଷୀ ଅଧୀକ୍ଷକ ସୁପ୍ରସନ୍ନ ମଲ୍ଲିକ, ଟମକା ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁ, କଳିଙ୍ଗନଗର ଥାନା ଅଧିକାରୀ ପ୍ରକାଶ ସାହୁ, ବିଶିଷ୍ଟ ସମାଜସେବୀ ରତିକାନ୍ତ ବରାଳ, ବଜରଙ୍ଗ ଟ୍ରକ୍ ଓ ଟିପର ଆସୋସିଏସନର ସଭାପତି ଦୀପକ ଜେନା, ପ୍ରସନ୍ନ ପଣ୍ଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମନ୍ଦିରରେ ପହଞ୍ଚି ମାଙ୍କୁ ପୂଜାର୍ଚ୍ଚନାରେ ସାମିଲ ହେବା ସହ ଆଶିଷ ଭିକ୍ଷା କରିଥିଲେ। କର୍ତ୍ତା ଭାବେ ପ୍ରଶାନ୍ତ ଦାସ ଓ ନିତ୍ୟାନନ୍ଦ ଦାସ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଗ୍ରାମର ବରିଷ୍ଠ ବ୍ୟକ୍ତି ବସନ୍ତ କୁମାର ଦାସ, କୈଳାସ ଚନ୍ଦ୍ର ମିଶ୍ର, ଅଜିତ ଦାସ, ଫକୀରଚରଣ ଦାସ, ବଳରାମ ଦାସ, ଅଧର କୁମାର ମିଶ୍ର, ଅଜିତ ଦାସ, ଶ୍ରୀକାନ୍ତ ମିଶ୍ର, ଦେବାଶିଷ ମିଶ୍ର, ଅବିନାଶ ମିଶ୍ର, ଅମିତ ଦାସ, ସିଦ୍ଧାର୍ଥ ଶଙ୍କର ଦାସ, ଘନଶ୍ୟାମ ସାହୁ, ବିଜୟ କୁମାର ସାହୁ, ଲାଲମୋହନ ମହନ୍ତ, କେଶବ ମହନ୍ତ ଓ ବଙ୍ଗାଳୀ ଚରଣ ମହନ୍ତ ପ୍ରମୁଖ ଉପସ୍ଥିତ ରହି ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ। କମିଟି ତରଫରୁ 4 ଦିନ ଧରି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି ଅବସରରେ ସମାଜର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ଓ ବହୁ ବ୍ୟକ୍ତି ବିଶେଷକୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। Bureau report, S live.